ସମ୍ବଲପୁରରେ ରହିଛି ଓଡ଼ିଶାର ଏକମାତ୍ର ଗାନ୍ଧୀ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। କେବଳ ବାପୁଜୀ ନୁହନ୍ତି, ଏଠାରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ପୂଜା ପାଉଛନ୍ତି। ବାଜୁଛି ଘଣ୍ଟ ଘଣ୍ଟା, ଚାଲିଛି ପୂଜାର୍ଚ୍ଚନା, ପୂଜା କରୁଛନ୍ତି ପୂଜାରୀ। ଆପଣ ଦେଖୁଥିବା ଏ ଦୃଶ୍ୟ ଗୋଟିଏ ମନ୍ଦିରର ସତ, ମାତ୍ର ଏଠାରେ ନାହାନ୍ତି କୌଣସି ଧର୍ମର ଭଗବାନ। ଏଠାରେ ପୂଜା ପାଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ସବୁ ଧର୍ମଠୁ ଉର୍ଦ୍ଧ୍ୱରେ ଏହି ମନ୍ଦିର। ଏହା ହେଉଛି ସମ୍ବଲପୁରରେ ଥିବା ଓଡ଼ିଶାର ଏକମାତ୍ର ଗାନ୍ଧୀ ମନ୍ଦିର। କେବଳ ବାପୁଜୀ ନୁହନ୍ତି, ଏଠାରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ପୂଜା ପାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ପୂଜା କରୁଥିବା ପୂଜାରୀ ବ୍ରାହ୍ମଣ ନୁହନ୍ତି, ସେ ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି।
ମହାତ୍ମା ଗାନ୍ଧୀ ଜଗନ୍ନାଥକୁ ସବୁଦିନ ପୂଜା କରୁଛୁ ଆମେ। ସକାଳେ ଗୋଡ଼େ 12 ବଜେ ଘା 2 ଘଣ୍ଟା ପିଲାମାନେ ଆସିକିରି ଭାଗବତ ପୂଜା ବେଲବୁଡ଼ା କରୁଛନ୍। ମନ୍ଦିରର କିଛି ମିଲବାର ନାଇଁ, ନିଜର ହାତରୁ ନିଜେ ଆଣିକିରି ସେବାଟା କରୁଛେ। ଆର୍ କେହି କରବାର ନାଇଁ, ଗାଁ ବାଲେ କେହି କିଛି ଦେବାର ନାଇଁ।
ମହାତ୍ମା ଗାନ୍ଧୀ ମନ୍ଦିରଟା ଆମର ଜଣେ ସ୍ୱାଧୀନ ସଂଗ୍ରାମୀଙ୍କ ଉଦ୍ୟୋଗରେ ଏଇଟା ହେଇଛେ, କିନ୍ତୁ ପ୍ରକୃତିରେ ଉଦ୍ୟୋଗୀ ଥିଲେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଅଭିମନ୍ୟୁ କୁମ୍ଭାର। ତାଙ୍କର ତତ୍ତ୍ୱାବଧାନରେ ଏ ମନ୍ଦିରଟା ଆରମ୍ଭ ହେଲା। ଅଭିମନ୍ୟୁ କୁମ୍ଭାର ହେଉଛନ୍ ଉଦ୍ୟୋକ୍ତା ଆଉ ମୋହନ ନାୟକ ହେଉଛନ୍ ଏଟାର ପ୍ରକୃତିରେ ନିର୍ଦ୍ଦେଶକ।
ମନ୍ଦିର ଆଗରେ ରହିଛି ଅଶୋକ ସ୍ତମ୍ଭ। ମନ୍ଦିର ଭିତରେ ଅଛି ସବୁ ଧର୍ମର ସାଙ୍କେତିକ ଚିହ୍ନ। କୁହାଯାଏ, ମନ୍ଦିରର ଏଭଳି ରୂପ ବାପୁଜୀଙ୍କ ଧର୍ମ ନିରପେକ୍ଷ ଚିନ୍ତାଧାରାକୁ ସୂଚେଇଥାଏ। ତେବେ ଏହି ମନ୍ଦିର ନିର୍ମାଣର ମୁଖ୍ୟ ପୁରୋଧା ହେଉଛନ୍ତି ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମାର। 1972ରେ ବିଧାୟକ ଥିବା ସମୟରେ ସେ ପ୍ରତିଷ୍ଠା କରିଥିଲେ ଏହି ମନ୍ଦିର। 2 ବର୍ଷ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାର ଉଦ୍ଘାଟନ କରିଥିଲେ।
ଆମର ଜନ୍ମ କରମ ନା ହେବାର ବହୁତ ଦିନ ମନ୍ଦିରଟା ଅଛେ। କିନ୍ତୁ କାଁ ହଉଛେ କି ସବୁ କାମ ଇନ ଅବହେଳା ହଉଛେ। ଆମର ମନ୍ଦିର ବି ଅପରିଷ୍କାର ହେଇକି ରହିଲାନ। ରାସ୍ତାଘାଟ ବି କୁଡ଼ି ଦେଇଛନ୍। ରାସ୍ତାଘାଟ କାଲିଟା ଟାପିଛନ୍, ଗୋଟେ ଗାଡ଼ି ଆସିକି ଟାପିଛନ୍, ମାଟି କୁଣ୍ଟା ସବୁ ଟାପିଛନ୍। କଲା ବେଲେ କାଁ କରୁଛନ୍, ଏଇଟା 15 ଅଗଷ୍ଟ କି ଜାନୁଆରୀ 26 ନେବା ବୋଲୁଛନ୍। ଏ କାମ ସରିଗଲା, ଫେର୍ ଏଇଟା କୁଡ଼ାକୁଡ଼ି କରବେ। ମନ୍ଦିରଟା ବହୁତ ଅପରିଷ୍କାର ହେଇକି ରହିଲାନ।
ମହାତ୍ମା ଗାନ୍ଧୀଙ୍କୁ ସ୍ଥାପନ କରି ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଇଲେ ଉଦ୍ଘାଟନ କଲେ, ତାପରେ ଚାଲିଛି।
କୌଣସି ଧର୍ମ ନୁହେଁ, ସାର୍ବଭୌମତ୍ୱର ମହାନ ବାର୍ତ୍ତା ଦେଇଥାଏ ଏହି ମନ୍ଦିର। ଏଭଳି ବିରଳ ମନ୍ଦିର ଓଡ଼ିଶାକୁ ସାରା ଦେଶରେ ଦେଇଛି ଅନନ୍ୟ ପରିଚୟ। ତେବେ ଏହାର ରକ୍ଷଣାବେକ୍ଷଣ ନେଇ ସରକାର ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBS news.